କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମ ଜୀଉଙ୍କର ମନ୍ଦିରରେ ଆଜି ପ୍ରଥମାଷ୍ଟମୀ ଥିବାରୁ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। ସକାଳୁ ମଙ୍ଗଳ ଆଳତୀ, ସ୍ନାନ, ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ବଳରାମ, ସୁଭଦ୍ରା, କୃଷ୍ଣ ଓ ରୁକ୍ମଣୀଙ୍କୁ ନୂତନ ବସ୍ତ୍ର ଲାଗି କରାଯାଇଥିଲା। ତୁଳସୀ ହାର, ଫୁଲହାର, ବଲ୍ଲଭ ଭୋଗ, 10ଟା ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ମଙ୍ଗଳାର୍ପଣ ପୂଜା, ଏଣ୍ଡୁରି ପିଠା, ଚକା ପୁଳି, ମିଠା ଓ ଅନ୍ନପ୍ରସାଦ ଲାଗି ହୋଇଛି। ସନ୍ଧ୍ୟାବେଳେ ଆଳତୀ ପରେ ରାତ୍ରରେ ପହଡ଼ ପଡ଼ିବ। ପୂଜକ ମଳୟକର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବଜ୍ରମୋହନ ମହାପାତ୍ର, କାହାଳିଆ ଟିକନ ବେହେରା, ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ପ୍ରଥମାଷ୍ଟମୀ ଉତ୍ସବ ପାଳନ ହୋଇଥିଲା।
ପୂଜା ପଣ୍ଡା ମଳୟ କର।
ଆଜି ପ୍ରଥମାଷ୍ଟମୀ, ଆଉ କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ ଚାଲିଛି?
ପ୍ରଭୁଙ୍କର ସମସ୍ତ ପ୍ରାତଃ କୃତ୍ୟ ବିଧାନ ସରି, ବର୍ତ୍ତମାନ ଗୋପାଳ ବଲ୍ଲଭ ନୀତି ସରି, ପ୍ରଭୁଙ୍କର ଆଜି ସମସ୍ତେ ନୂତନ ବସ୍ତ୍ର ପରିଧାନ ଧାରଣ କରିଛନ୍ତି। ପ୍ରଭୁଙ୍କର ଦ୍ୱିପହରେ ଏଠି ଅଛି ମେଜ, ଦ୍ୱିପହରେ ପ୍ରଭୁଙ୍କର ଆଜି ଏଣ୍ଡୁରି ପିଠା ଲାଗି ହେବେ, ଚକା ପୁଳି ଏସବୁ, ମଙ୍ଗଳାରୋପଣ ଏସବୁ ଆଉ ନୀତି ସମ୍ପାଦନ କରାଯିବ।
ବ୍ୟୁରୋ ରିପୋର୍ଟ, ସମ୍ଭବଟାଇମ୍ସ।